ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ପେନ୍ସନ୍ ହିତାଧିକାରୀ ମାନେ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ବୃଦ୍ଧା ବୃଦ୍ଧି ଓ ବିକଳାଙ୍ଗ ବିଧବା ମା ମାନେ ସମସ୍ତେ ରାଜରାସ୍ତାକୁ ଏକାଠି ହୋଇକି ଆସିଛନ୍ତି। ଏକ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେ ଭତ୍ତା ଟଙ୍କା ବୃଦ୍ଧି ନେଇକି। ତ ଏ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି। କ'ଣଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିମି, କାହିଁକିନା ଭତ୍ତା ଟଙ୍କା ରାଜ୍ୟ ସରକାର ଆପଣଙ୍କୁ ପ୍ରତିଶ୍ରୁତିମୂଳକ ଦେଇଥିଲେ ପୂର୍ବରୁ, କ'ଣ ନା 3000 ବା 3500 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି କରାଯିବ, ଯେଉଁଟା ସରକାର ବୃଦ୍ଧି କରେଇଲେ ନାହିଁ। ଭତ୍ତା ଟଙ୍କାକୁ ନେଇକି କ'ଣ କଲେ ସରକାର, ରାଜ୍ୟ ସରକାର କ'ଣ କଲେ, ଜାନୁଆରୀ ମାସ 15 ତାରିଖରେ ସେମ୍ ଜିନିଷ କ'ଣ କଲେ, 3500 ଭତ୍ତାର ବୃଦ୍ଧି କରାଇଲେ। କିନ୍ତୁ ଯେଉଁ ବୃଦ୍ଧି କରିବା ଦୃଷ୍ଟିରେ ଯେଉଁ ରହିଗଲେ 60 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, 40% ଯେଉଁ ଡିଜାବିଲିଟି ପର୍ସନ୍ ଅଛନ୍ତି, ବିଧବା ମା ମାନେ ଅଛନ୍ତି, ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଛନ୍ତି। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତ ଏମାନେ ଏ ନେଇକି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। କ'ଣଟା ଏମିତି ଅଭିଯୋଗ ଆଇଲା, ଏ ନେଇକି ଏମିତି କ'ଣଟା ପରିସ୍ଥିତି ଆସିଲା ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲେଇଲେ ଆଉ ସରକାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଯେଉଁଥିରେ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ତା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ମଧ୍ୟ ପ୍ରଦାନ କରିଛନ୍ତି, ଯେଉଁଥିରେ ଅଧିକାରୀମାନଙ୍କୁ ବାର ବାର ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଯାଇ ମଧ୍ୟ ନୟନ୍ତ ହେଇଗଲେଣି, ଯେଉଁଥିରେ କିଛି ବି ସଂଶୋଧନ ହେଇପାରିଲା ନାହିଁ। କ'ଣଟା ନୋଟିସ୍ ଆସିଛି, ଯେଉଁଟା ଆପଣ ଦେଖିବେ ସମ୍ବାଦ ପେପର, ଏଇଟା ମଧ୍ୟ ଅପଡ଼େଟ୍ ମଧ୍ୟ ଆସିଛି। ସମ୍ବାଦ ପେପରରେ କୌଣସି ପ୍ରକାର ମିଥ୍ୟା ଖବର ଆସିବ ନାହିଁ, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ କହିବି। ଆଉ ତା ସହିତ ଆପଣଙ୍କୁ ଏ ନ୍ୟୁଜ୍ଟା କହିବି, ଯେଉଁ ଭତ୍ତା ଟଙ୍କା 3000 ଟଙ୍କା ବୃଦ୍ଧି କରି ନେଇକି ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତ ଏ ନେଇକି 14 ମାସ ହେଇଗଲାଣି। ଆଜକୁ ବିଜେପି ସରକାର ଓଡ଼ିଶାରେ ଶାସନ କରିବାକୁ 14 ମାସ ପୁରିଗଲା। ଏ ନେଇକି ରାଜ୍ୟ ସରକାର କିଛି ବି ଷ୍ଟେପ୍ ନେଉନାହାନ୍ତି, କିଛି ବି ମିଡ଼ିଆ ବା ଗଣମାଧ୍ୟମରେ କିଛି ବି ପ୍ରକାଶ ମଧ୍ୟ କରାଉନାହାନ୍ତି ଯେ 60 ବର୍ଷମାନଙ୍କୁ ବା 40%, 45% ଡିଜାବିଲିଟି ଯେଉଁ ବିକଳାଙ୍ଗମାନେ ଅଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଇବା, ବିଧବା ମାଆମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରାଇବା। ତ ଏ ନେଇକି କିଛି ବି ଗଣମାଧ୍ୟମରେ ସେ ପ୍ରକାଶ ମଧ୍ୟ କରାଉନାହାନ୍ତି, ଯେଉଁଟା ବହୁତ ମାନେ ବହୁତ ଅଭିଯୋଗ ପରେ ଗ୍ରାମାଞ୍ଚଳରୁ ବିଧାନସଭା ପର୍ଯ୍ୟନ୍ତ ଯେତେବେଳେ ଅଭିଯୋଗଟା ଆସିଲା, ବିରୋଧୀ ପାର୍ଟି ମଧ୍ୟ ଅଭିଯୋଗ କରାଇଲେ। ଏ ନେଇକି ରାଜ୍ୟ ସରକାର କ'ଣ କଲେ, ମାନେ ମୋହନ ସରକାର କ'ଣ କଲେ, 3500 ଟଙ୍କା 80 ବର୍ଷମାନଙ୍କୁ ଦେଲେ ଆଉ 80% ବିକଳାଙ୍ଗମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ପ୍ରଦାନ କରାଇଲେ। ତ ଏ ନେଇକି ଯେଉଁମାନେ ବାକି ରହିଲେ, ସେମାନେ ଏବେ ଅଭିଯୋଗ କରିବେ, କାହିଁକିନା ସରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ। ଯଦି ସମସ୍ତଙ୍କୁ ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଲେ, ଏବେ କାହିଁକି ସେଇ ପ୍ରତିଶ୍ରୁତିଟା ପାଳନ କଲେ ନାହିଁ, ଯେଉଁଥିରେ 4-5 ଲକ୍ଷ ଲୋକ ଏଥିରେ ଲାଭବାନ ପାଇଲେ, ଆଉ ଯେଉଁ ରହିଲେ 62 ଲକ୍ଷ ହିତାଧିକାରୀ ମାନେ ଯେଉଁ ଏବେ ବି ଅଛନ୍ତି, ପାଇନାହାନ୍ତି, ଯେଉଁ 1000 1200 ଟଙ୍କା ପାଉଛନ୍ତି, ସେମାନେ ଏବେ ଅଭିଯୋଗ ମଧ୍ୟ ଚାଲିଛି। ତ ରାଜ୍ୟ ସରକାରଙ୍କୁ ନିବେଦନ ସବୁବେଳେ କରୁଛନ୍ତି, ରାଜ୍ୟ ସରକାର ଖୁବ୍ ଶୀଘ୍ର ୟାର ଅପଡ଼େଟ୍ ମଧ୍ୟ ନିଅନ୍ତୁ ବା ଅପଡ଼େଟ୍ ମଧ୍ୟ ଦିଅନ୍ତୁ। ତ ଏଇ ନେଇକି କ'ଣଟା ଅପଡ଼େଟ୍ ଆସିଛି ଗତକାଲି, ଯେଉଁଟା ରାଜରାସ୍ତାକୁ ମଧ୍ୟ ମା ମାନେ ମଧ୍ୟ, ବୃଦ୍ଧାମାନେ ମଧ୍ୟ, ବିକଳାଙ୍ଗ ଆଉ ବିଧବା ମା ମାନେ ମଧ୍ୟ ରାଜରାସ୍ତାକୁ ମଧ୍ୟ ଆସିଛନ୍ତି। ତ ସେଥିପାଇଁ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଦୟାକରି କହୁଛି, ଆପଣ ଜୟ ଜଗନ୍ନାଥ ଲେଖିକି ଯିବେ। ଜୟ ଜଗନ୍ନାଥ ଲେଖିଲେ କ'ଣ ହେବ ଦେଖନ୍ତୁ, ଆପଣଙ୍କୁ ଏଟା ସପୋର୍ଟ, ଆପଣଙ୍କ ଯେଉଁମାନେ ପେନସନ୍ ହିତାଧିକାରୀ ଅଛନ୍ତି, ଆପଣଙ୍କୁ ଏଟା ମାନେ ଆମେମାନେ ନୁହେଁ, ଏଭଳିଆ ଗଣମାଧ୍ୟମରେ ଯେ ବାର ବାର ପ୍ରଚାର ହେବ, ସରକାର କିଛି ନା କିଛି ଷ୍ଟେପ୍ ନେବେ। କାହିଁକିନା ଆପଣ ଦେଖନ୍ତୁ, ଗଣମାଧ୍ୟମରୁ କିଛି ପ୍ରଚାର ଚାଲିବ, କିଛି ଗ୍ରାମାଞ୍ଚଳରୁ ପ୍ରଚାର ଚାଲିବ, ବିଧାନସଭାର ପ୍ରଚାର ଚାଲିବ। ତ ଏଇଭଳି ସବୁଆଡ଼ୁ ଘେରଉ ରହିଲେ ରାଜ୍ୟ ସରକାର ବାଧ୍ୟମୂଳକ କ'ଣ କରିବେ, ଭତ୍ତା ଟଙ୍କା ମଧ୍ୟ ଯେକୌଣସି ବାଟ ହେବ ଦେବେ। କାହିଁକିନା ଦେଖନ୍ତୁ, ଏଇ ବାଧ୍ୟତାମୂଳକ ଆପଣ କରେଇଲେ ବୋଲି 3500 ଟଙ୍କା ରାଜ୍ୟ ସରକାର ବଣ୍ଟନ କରିଥିଲେ। ସେମ୍ ଜିନିଷ ଆପଣ ସରକାରଙ୍କୁ ଆପଣଙ୍କର ମନ୍ତବ୍ୟଟା ସବୁବେଳେ ରଖିଲେ ସିନା ହିଁ ରାଜ୍ୟ ସରକାର ଆପଣଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଇବେ। ତ ସେଥିପାଇଁ ଆପଣଙ୍କ ପାଇଁ ମୁଁ ଜାରି ସବୁବେଳେ ରଖିଛି। ଆଉ ଯେଉଁମାନେ ଗଣମାଧ୍ୟମରେ ମଧ୍ୟ ଏ ନେଇକି ପ୍ରକାଶ ଚାଲିଛି, ଆପଣ ମଧ୍ୟ ଦେଖିବେ ବହୁତ ସାରା ଭୋଗରାଇ, ବାଲେଶ୍ୱର ଭୋଗରାଇ ବ୍ଲକରେ ଆପଣ ଦେଖିବେ, କଟକରେ ମଧ୍ୟ ଏବେ ଦେଖିବେ ବହୁତ ସାରା, କଳାହାଣ୍ଡି, ଝାରସୁଗୁଡ଼ା। ତ ଏଇଭଳିଆ ବହୁତ ସାରା ଲଗାତାର ଲଗାତାର ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି, ସରକାରଙ୍କୁ ଅଭିଯୋଗ କରୁଛନ୍ତି, ଚିଠି ଲେଖୁଛନ୍ତି। ତ ଏ ନେଇକି ଆପଣ ଏଥିରେ ଲାଭବାନ ହେବେ। ଯେଉଁମାନେ ପେନ୍ସନ୍ ହିତାଧିକାରୀ, ମଧୁବାବୁ ହିତାଧିକାରୀ ମାନେ ଅଛନ୍ତି, ଭତ୍ତା ଟଙ୍କା ମାନେ ଯେଉଁମାନେ ପାଇବା ପାଇଁ ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ 3500 ଟଙ୍କା ବା 3000 ଟଙ୍କା ଭତ୍ତା ଲାଗୁ କରାଯିବା ପାଇଁ, ତ ସେମାନଙ୍କୁ ଦୟାକରି କହୁଛି, ଏ ନେଇକି ଭିଡ଼ିଓରେ ଜୟ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ଆଉ ରିକ୍ୱେଷ୍ଟ କରୁଛି, ସର୍ବପ୍ରଥମ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆପଣ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ସର୍ବପ୍ରଥମ କ'ଣଟା ନୋଟିସ୍ ଆସିଛି, ସର୍ବପ୍ରଥମେ ଦେଖନ୍ତୁ, ତାପରେ ଆପଣ ମନ୍ତବ୍ୟ ଦେବେ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ମନ୍ତ୍ରୀଙ୍କୁ ବୃଦ୍ଧା ବୃଦ୍ଧିମାନଙ୍କର ପ୍ରଶ୍ନ, ଆମକୁ କେବେ ମିଳିବ ଭତ୍ତା ଟଙ୍କା? ତ ଏ ନେଇକି ଦେଖିପାରୁଥିବେ ସ୍କ୍ରିନ୍ରେ, କେବେ ମିଳିବ ଭତ୍ତା ଟଙ୍କା। ତ ଯେଉଁଟା ସମ୍ବାଦ ପେପରରେ ମଧ୍ୟ ଏଟା ନ୍ୟୁଜ୍ଟା ଅପଡେଟ୍ ହେଇଛି ବା କଭର ହେଇଛି, ଯେଉଁଟା ସମ୍ବାଦ ପେପର ଯେଉଁ କଭର ନ୍ୟୁଜ୍ଟା କେବେ ବି ଭୁଲ ତଥ୍ୟ ଆସେ ନାହିଁ। ତ ଏ ନେଇକି ରାଜ୍ୟ ଓ କେନ୍ଦ୍ର ସରକାର, ଏ ନେଇକି ରାଜ୍ୟ କେନ୍ଦ୍ର ସରକାରଙ୍କ ବୟସ୍କ ବୃଦ୍ଧାବୃଦ୍ଧି ଓ ଭିନ୍ନକ୍ଷମ ବିଧବାମାନଙ୍କୁ ସହାୟତା ଯୋଗାଇବା ପାଇଁ ଲୋକାଭିମୁଖୀ ଯୋଜନା କରାଯାଇଛି। କିନ୍ତୁ ଅନେକ କ୍ଷେତ୍ରରେ ଉକ୍ତ ଯୋଜନା ଗୁଡ଼ିକର ସୁଫଳ ଯୋଗ୍ୟ ହିତାଧିକାରୀ ପାଇଁ ବଞ୍ଚିତ ଅଛନ୍ତି। ଯେଉଁମାନେ ସୁଫଳ ମାନେ ଯୋଗ୍ୟ ଯେଉଁମାନେ ଅଛନ୍ତି, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ଏଥିରୁ ବଞ୍ଚିତ ରହିଲେ। ଏ କ୍ଷେତ୍ରରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସଫଳ ମଧ୍ୟ ମିଳିପାରୁନି। ବହୁତ ସାରା ଅଭିଯୋଗ କରିଛନ୍ତି, କେଉଁଠି କରୁଛନ୍ତି ସେଟା ମଧ୍ୟ କହିମି। ବହୁତ ସାରା ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତ ଏ ନେଇକି ନବରଙ୍ଗପୁର ଜିଲ୍ଲାର ହାତୀବେଡ଼ା ପଞ୍ଚାୟତରେ ବି ଏଭଳି ମଧ୍ୟ ଦେଖିବାକୁ ମିଳିଛି। ତ କେଉଁଠି ନା ନବରଙ୍ଗପୁର ଜିଲ୍ଲାରେ ମିଳିଛି। ଗତକାଲି ଏହି ପଞ୍ଚାୟତରେ ଶତାଧିକ ବୃଦ୍ଧା ବୃଦ୍ଧି ବିଧବା ଭତ୍ତା ପାଇଁ ନ ପାଇ ଅଭିଯୋଗ କରିଥିଲେ। ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆକୁ ମଧ୍ୟ ଅଭିଯୋଗ କରିଛନ୍ତି। ମାନେ ଭତ୍ତା ଟଙ୍କା ନ ପାଇ ଏ ନେଇକି ଅଭିଯୋଗ ମଧ୍ୟ କରିଥିଲେ। ଭତ୍ତା ଟଙ୍କା କାହିଁକି ପାଇନାହାନ୍ତି, ଏ ନେଇ କାହା ଅଭିଯୋଗ ମଧ୍ୟ ମନ୍ତ୍ରୀଙ୍କ ଭାବରେ ନିକଟରେ ଯାଇ କରିଥିଲେ। ଆବେଦନକାରୀମାନେ ବାରମ୍ବାର ଆବେଦନ ପତ୍ର ଦେଇ ଆସୁଥିଲେ ହିଁ ବ୍ଲକ କାର୍ଯ୍ୟାଳୟରୁ ବାରମ୍ବାର ଆବେଦନ ପତ୍ର ହଜି ଯାଉଥିବ ଏବଂ ଜୋର କରିକି ପଚାରିଲେ ପ୍ରଶାସନ ପକ୍ଷରୁ କେବଳ ଭତ୍ତା ଆଜି କାଲି ମିଳିବ ବୋଲି ପ୍ରତିଶ୍ରୁତି ମିଳୁଥିବାର ଅଭିଯୋଗ ମଧ୍ୟ ଆବେଦନକାରୀ ମଧ୍ୟ କହିଛନ୍ତି। ଭତ୍ତା ଟଙ୍କା ଆଜି ମିଳିବ, ଜୋର କରି ଯେବେ ଯଦି କିଛି ଜୋର କରି କୁହାହେଲା, ସେ କର୍ତ୍ତୃପକ୍ଷ କ'ଣ କୁହନ୍ତି ନା ଆଜି ମିଳିବ, କାଲି ମିଳିବ କହି ପ୍ରତିଶ୍ରୁତି ଦେଇଥିବାର ମଧ୍ୟ ଅଭିଯୋଗ ମଧ୍ୟ ଆବେଦନ ମାନେ କରିଛନ୍ତି। ଆବେଦନକାରୀ ମଧ୍ୟ ଅଭିଯୋଗ କରିଛନ୍ତି, ଆଜି ମିଳିବ, କାଲି ମିଳିବ। ତ ଏ ନେଇକି ବାର୍ଦ୍ଧକ୍ୟ ଭତ୍ତା ଶେଷ ସମୟରେ ବି ଏମାନେ ଅନେଇ ରହିଛନ୍ତି। ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା ଶେଷ ସମୟରେ ବି ସେମାନେ ଅନେଇ ରହିଛନ୍ତି କେବେ ମିଳିବ ଭତ୍ତା ଟଙ୍କା। ଭତ୍ତା ଆଜି କାଲି ମିଳିବ ଆଶା ନେଇ ବାରମ୍ବାର ବ୍ଲକ ଓ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଶେଷରେ ବହୁ ଯୋଗ୍ୟ ହିତାଧିକାରୀ ମଧ୍ୟ ଆରପାରି ବି ଚାଲି ଯାଇଛନ୍ତି। ଏମିତି ଲୋକ ବି ଅଛନ୍ତି, ଦୌଡ଼ି ଦୌଡ଼ି ନୟାନ୍ତ ହେଇକି ଆରପାରିକି ମଧ୍ୟ ଚାଲି ଯାଇଥିଲେ, କିନ୍ତୁ ଭତ୍ତା ଟଙ୍କା ମିଳିପାରିଲା ନାହିଁ। ତ ଏ ନେଇକି ଭତ୍ତା ପାଇବା ନେଇ ଆବେଦନ କରି ବାରମ୍ବାର କାର୍ଯ୍ୟାଳୟରୁ କାର୍ଯ୍ୟାଳୟ ଦୌଡ଼ି ଅଯଥା ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏପରିକି ନୂଆକୋଟ ପଞ୍ଚାୟତର ପିଓ ମୃତକ ଟଙ୍କାକୁ ହଡ଼ପ କରି ଅଭିଯୋଗ ପଞ୍ଚାୟତବାସୀ କରିଥିଲେ ମଧ୍ୟ ତା ସତ୍ୟତା ମିଳିଥିଲା। ଏ ନେଇକି ସେମାନଙ୍କ ଯେଉଁ ପଞ୍ଚାୟତର ଯେଉଁ ପିଓ ଅଛନ୍ତି, ସେ କ'ଣ କଲେ, ଏଇ ଯେଉଁ ମୃତମାନେ ଯେଉଁଟା ମୃତ ଘୋଷଣା କରାହେଇଛି, ସେମାନଙ୍କ ଟଙ୍କାକୁ ମଧ୍ୟ ସେମାନେ ହଡ଼ପ କରି ମଧ୍ୟ ଖାଇଛନ୍ତି, ଯେଉଁଟା ସେମାନେ ସତ୍ୟତା ମଧ୍ୟ ସେମାନେ କାଢ଼ିଥିଲେ। ଅଭିଯୋଗ ମଧ୍ୟ ଗ୍ରାମବାସୀ ମଧ୍ୟ କରିଥିଲେ ପଞ୍ଚାୟତରେ, ଯେଉଁଟା ସତ୍ୟତା ମଧ୍ୟ ମିଳିଛି। ଏପରିକି କେତେ ଜଣଙ୍କର ଦେଖନ୍ତୁ, 44 ଜଣଙ୍କ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ହଡ଼ପ ହୋଇଥିବା ପ୍ରମାଣିତ ମଧ୍ୟ ହୋଇଛି। କେତେ ଜଣ ନା ଗୋଟେ ପଞ୍ଚାୟତର 44 ଜଣଙ୍କର ବ୍ୟକ୍ତିଙ୍କର ମୃତ ଯେଉଁ ଅଛନ୍ତି, ମାନେ ଆଗରୁ ପୂର୍ବରୁ ଭତ୍ତା ଟଙ୍କା ଏଇ 44 ଜଣ ପାଉଥିଲେ, ମୃତ ବ୍ୟକ୍ତିମାନଙ୍କର ହଡ଼ପ ହେଉଥିଲା ଭତ୍ତା ଟଙ୍କା। ତ ଏ ନେଇକି ଭତ୍ତା ପାଉଥିବା ହିତାଧିକାରୀ ମଧ୍ୟରୁ କେହି ମୃତ୍ୟୁବରଣ କରିଲେ ବାଦ ପଡ଼ି ରହିବ। ଏଇ ଯୋଗ୍ୟ 100ରୁ ଜଣେ ମଧ୍ୟ ଜଣକ ଜଣକ ତାଲିକାର ଯୋଡ଼ା ବୋଲି ନିୟମ ରହିଛି। ଯଦି ଏମାନେ ବାଦ ପଡ଼ିବେ, ଏ ନେଇକି ପଇସା କିଏ ହଡ଼ପ କରୁଛି? ଯଦି ତ ସେମାନେ ବାଦ ପଡ଼ିଲେ, ଯେଉଁମାନେ ବି ମୃତ ଘୋଷଣା କଲା ସେମାନେ ତ ବାଦ ପଡ଼ିଲେ, ତ ଏ ନେଇକି ଏ ପଇସା କିଏ ମଧ୍ୟ ହଡ଼ପ ମଧ୍ୟ କରୁଛି, ଅଭିଯୋଗ କରାହେଇଥିଲା। ଏହି ଖାଲି ପଡ଼ିଥିବା 44 ସ୍ଥାନରେ ବି ବହୁ ଯୋଗ୍ୟ ହିତାଧିକାରୀ କାହିଁକି ସାମିଲ କରାଗଲା ନାହିଁ ବୋଲି ଏ ନେଇକି ପ୍ରଶ୍ନ କରିଛନ୍ତି। ସରକାର ଆର୍ଥିକ ସହାୟତା ଭତ୍ତା ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ କିଛି ବୃଦ୍ଧା ବୃଦ୍ଧାଙ୍କ ଚାହିଁ ବସିଥିଲା ବେଳେ ଏଥିପାଇଁ ଦୃଷ୍ଟି ଦେଇ ତୁରନ୍ତ ଅଭିଯୋଗ ଦେବା ପାଇଁ ଏନେଇକି ଦାବି ପତ୍ର ମଧ୍ୟ କରିଥିଲେ। କ'ଣ କରିଥିଲେ ଦାବି ନା ମନ୍ତ୍ରୀ ଏ ନେଇକି ଜିଲ୍ଲାପାଳକୁ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ପାଇଁ ମନ୍ତ୍ରୀ ଦେବା ମଧ୍ୟ କହିଛନ୍ତି। ଏ ନେଇକି ଯେତେବେଳେ ମନ୍ତ୍ରୀକୁ ଯୋଗାଯୋଗ କରିଛନ୍ତି, ମନ୍ତ୍ରୀ କ'ଣ କଲେ, ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇକି ପଦକ୍ଷେପ ନେବା ପାଇଁ ମଧ୍ୟ ନେଇକି ଜିଲ୍ଲାପାଳକୁ ମଧ୍ୟ ତୁରନ୍ତ ଦାବି ମଧ୍ୟ କରିଛନ୍ତି। ତ ଏ ନେଇକି ଯେଉଁଠି ବି ଗଲେ ଆପଣ ଦେଖିବେ କିଛି ଅଧିକାରୀ ଏ ନେଇ କାର୍ଯ୍ୟକାରୀ ହେଇପାରିଲାନି, ଯେଉଁଥିରେ ମନ୍ତ୍ରୀଙ୍କୁ ଡାଇରେକ୍ଟ ଭେଟିବା ଦୋଷେ ଏ କାର୍ଯ୍ୟକାରୀ ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ଜାଣିପାରିଲେ।